ସାଧାରଣ ଲୋକଙ୍କର ନିତିଦିନିଆ ଆବଶ୍ୟକୀୟ ସାମଗ୍ରୀ ମଧ୍ୟରେ ପିଆଜ ଆଉ କ୍ଷୀର ଅତି ଦରକାରୀ ଜିନିଷ ହୋଇଥିବା ବେଳେ ଯାହାର ଲଗାତାର ଭାବେ ମୂଲ୍ୟ ବୃଦ୍ଧିକୁ ନେଇ ଦେଖାଦେଲାଣି ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ। ବର୍ତ୍ତମାନର ମହଙ୍ଗା ବଜାରରେ ପିଆଜର ମୂଲ୍ୟ 40 ଟଙ୍କାରୁ 50 ଟଙ୍କା ଥିବାବେଳେ କ୍ଷୀରର ମୂଲ୍ୟ ଲିଟର ପିଛା 44 ଟଙ୍କାରେ ପହଞ୍ଚିଲାଣି। କ୍ଷୀରର କୁଇଣ୍ଟାଲ ପ୍ରତି ଦୃଷ୍ଟି ଦିଆଯାଉନଥିବା ବେଳେ ହଠାତ୍ ମୂଲ୍ୟ ବୃଦ୍ଧିକୁ ସାଧାରଣ ଖାଉଟି ସହଜରେ ହଜମ କରିପାରୁନାହାନ୍ତି। ଅନ୍ୟପଟେ ପିଆଜର ମୂଲ୍ୟ ବୃଦ୍ଧିକୁ ରାଜ୍ୟ ସରକାର ରୋକିବାରେ ବିଫଳ ହୋଇଥିବା ବେଳେ ବାରମ୍ବାର ପଡ଼ୋଶୀ ରାଜ୍ୟ ନାସିକା ଓ ଆନ୍ଧ୍ର ଉପରେ ନିର୍ଭର କରୁଥିବା ବେଳେ ପିଆଜର ମୂଲ୍ୟ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ନିର୍ବାଚନ ସମୟରେ ବିପୁଳ ପରିମାଣରେ ଅର୍ଥ ଖର୍ଚ୍ଚ କରି ଦେବାଳିଆ ହୋଇଛନ୍ତି ଓ ବର୍ତ୍ତମାନ ପିଆଜ ଆଉ କ୍ଷୀର ଭଳି ନିତ୍ୟ ବ୍ୟବହାର ସାମଗ୍ରୀ ଉପରେ ମୂଲ୍ୟ ବୃଦ୍ଧି କରି କେତେଜଣ ଅସାଧୁ ବ୍ୟବସାୟୀଙ୍କୁ ପୋଷୁଛନ୍ତି। ଅନ୍ୟପଟେ ସାଧାରଣ ଗ୍ରାହକ ପିଆଜ ଓ କ୍ଷୀରର ମୂଲ୍ୟ ଯୋଗୁଁ 1 କେଜି କିଣିବା ଜାଗାରେ 250 ଗ୍ରାମ କିଣିବା ପାଇଁ ବାଧ୍ୟ ହୋଇଛନ୍ତି। ଖାଲି ସେତିକି ନୁହେଁ, ନୂଆ ବଜାରରେ ବ୍ୟବସାୟ ମଧ୍ୟ କମିବାରେ ଲାଗିଛି। ଦୈନନ୍ଦିନ ବ୍ୟବହାର ସାମଗ୍ରୀ କ୍ଷୀର ଓ ପିଆଜର ଲଗାତାର ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର କେବେ ଏହି ପଦାର୍ଥର ମୂଲ୍ୟ ବୃଦ୍ଧିକୁ ରୋକିବାରେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।
ଏଇ ପିଆଜ ଏବଂ କ୍ଷୀର ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାରା ରାଜ୍ୟରେ ସାଧାରଣ ଜନସାଧାରଣଙ୍କ ପାଇଁ, ଏ କଥା ଯେଉଁ ବାରମ୍ବାର ଦର ବୃଦ୍ଧି ହେଉଛି, ଲୋକ ବହୁତ ଅତିଷ୍ଠ ହେଲେଣି ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ବିଫଳ ହୋଇଛନ୍ତି ଦର ଦାମ ବୃଦ୍ଧି ମୁକାବିଲା କରିବା ପାଇଁ।
ଧୀରେ ଧୀରେ ବଢ଼ି ବଢ଼ିକିରି ଧରୁନ୍ ହୋଲସେଲିଂଟା 45ରୁ 48 ଟଙ୍କା ଭିତରେ ରହିଛି। ତ ନାସିକରେ ଯେଉଁ ପିଆଜ ସେଇଟା ସରିଯାଇଛି, ଯାହାକି ତାଙ୍କର ଖୁବ୍ କମ୍ ଷ୍ଟକ୍ ଅଛି। ଆଉ ଯାହା ବି ଥିଲା, ବର୍ଷା ଯେଉଁ ହେଲା, ବନ୍ୟା ହେଲା, ସେ ଟାଇମ୍ରେ ବହୁତ ନଷ୍ଟ ହେଲା ଯେଉଁ କ୍ଷେତମାନଙ୍କରେ ଥିଲା। ବର୍ତ୍ତମାନ ଆସିବା କଥା ଆନ୍ଧ୍ରର କର୍ଣ୍ଣୁଲରୁ ପିଆଜଟା ଆସିବା କଥା, ସେଠି ମଧ୍ୟ ଯେଉଁ ବର୍ଷା ଆଉ ବନ୍ୟା ହେଇକିରି ସେ ବି ଯାହା ସବୁ ରଖିଥିଲେ ସେ ବି ବହୁତ ନଷ୍ଟ ହେଇଗଲା।
ପିଆଜ ଆଜ୍ଞା ବହୁତ ରେଟ୍ ହେଇଗଲା, ଯେଉଁଟାକି ଆମେ ଗରିବ ଦୁଃଖୀ ଲୋକ, ଆମେ ଆଉ 60 ଟଙ୍କା 70 ଟଙ୍କା ଦେଇକି କିଣିକି ଆମର ଚଳିପାରିବୁନି। ଏଟା ତ ଦୈନନ୍ଦିନର ପିଆଜ ଯେଉଁଟା ସବୁ ଘରେ ସବୁ ଟାଇମ୍ରେ ଦରକାର, ସବୁଦିନେ ଦରକାର, କିନ୍ତୁ ସେ ଜିନିଷଟା ଯଦି ଏତେ ରେଟ୍ ହେଇଯିବ କେମିତି ଆମେ ଚଳିବୁ?
ପିଆଜ ତ ବୃଦ୍ଧି ହେଇଯିବା ସତ୍ତ୍ୱେ ପିଆଜ 250 300 ଏମିତି ଲୋକ ନେଉଛନ୍ତି। ଆଉ ଏବେ ବର୍ତ୍ତମାନ ଟିକିଏ କମିଯାଇଛି। ଆଜି ଗୋଦାମରୁ ଆମେ ଆଗରୁ ଅଧିକ ରେଟ୍ରେ କିଣୁଥିଲୁ, ସେମିତି 50 ଟଙ୍କା ଲେଖା ବିକୁଥିଲୁ, ଅବିକା 40 କିଣା ହେଇଗଲା, ଆଉ ବିକ୍ରି ହେବ 41 ଟଙ୍କା ଏମିତି ବିକ୍ରି ହେବ। ଆଉ
ସମ୍ବଲପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ କାମିୟାବ ଟିଭି ତରଫରୁ ଏକ ଦିବସୀୟ କର୍ମଶାଳା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କାମିୟାବ ଟିଭିର ଚେୟାରମ୍ୟାନ୍ ମନୋଜ ଦାସ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସଂସ୍କାରମୂଳକ ସମ୍ବର୍ଦ୍ଧନା କରି ଦେଶ ଓ ଦେଶ ସମୃଦ୍ଧିରେ ସାମ୍ବାଦିକ ବନ୍ଧୁଗଣ ଆଗଭର ହେବାକୁ ସେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାମିୟାବ ଟିଭିର news head Golak Bihari Dixit, input head Sarojini Jena, visual editor Ashish ମଙ୍ଗରାଜଙ୍କ ସମେତ ବହୁ ବରିଷ୍ଠ ସାମ୍ବାଦିକ କୈବଲ୍ୟ ମିଶ୍ର ଫୋକସ୍ ନ୍ୟୁଜ୍ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପଶ୍ଚିମ ଓଡ଼ିଶାର ବ୍ୟୁରୋ ରିପୋର୍ଟ ପ୍ରତାପ କର ସଭାପତିତ୍ୱ କରିଥିବା ବେଳେ ଚିତ୍ତରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶା କାମିୟାବ ଟିଭିର ସମସ୍ତ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ।